ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବେ, ଜଗନ୍ନାଥଙ୍କୁ ମାଗିବେ, ହେ ମଣିମା, ମୋତେ ଗୋଟିଏ ମାତ୍ର ସୁଯୋଗ ଦିଅନ୍ତୁ, ମୁଁ ଟିକେ ଆପଣଙ୍କ ତୀର୍ଥରାଜ ମହୋଦଧିରେ ଥରେ ସ୍ନାନ କରିବି ହେ ମହାପ୍ରଭୁ। ଏତିକି ମାଗିବେ ଜଗନ୍ନାଥଙ୍କୁ। ଦ୍ୱିତୀୟ କଥା ମାଗିବେ, ହେ ମହାପ୍ରଭୁ, ମୁଁ ଟିକେ ଆପଣଙ୍କ ତୀର୍ଥରାଜ ମହୋଦଧିରେ ସ୍ନାନ କରି କେବଳ ଆପଣଙ୍କ ଶ୍ରୀମୁଖ ଚରଣାରବିନ୍ଦକୁ ଦର୍ଶନ କରିବି ହେ ମହାପ୍ରଭୁ। ଏତିକି ମାଗିବେ ମୋ ମଣିମାଙ୍କୁ। ତୃତୀୟ କଥା ମାଗିବେ, ହେ ମହାପ୍ରଭୁ, ଯେତେବେଳେ ମରିବି, ଯେତେବେଳେ ମରିଯିବି ହେ ମଣିମା, କାଳେ ଶ୍ରୀକ୍ଷେତ୍ରରେ ମରିବି ନ ମରିବି, ହେ ମହାପ୍ରଭୁ, ମୋ ପୁଅ ଝିଅଙ୍କ ତୁଣ୍ଡରେ ଆପଣ ବିରାଜମାନ ହେବେ ଏବଂ ତାଙ୍କ ତୁଣ୍ଡରେ ବିରାଜମାନ ହୋଇ ମୋ ଜ୍ଞାତି କୁଟୁମ୍ବଙ୍କୁ କହିବେ, ମରିବି ତ ପୋଡ଼ା ହେବି ତ ମହାପ୍ରଭୁ ଆପଣଙ୍କ ସ୍ୱର୍ଗଦ୍ୱାରରେ ପୋଡ଼ା ହେବି। ଆଉ କିଛି ମୋ ଜଗନ୍ନାଥଙ୍କୁ ମାଗିବେନି, ଧନ ମାଗିବେନି ଆଜ୍ଞା, ଜନ ମାଗିବେନି, ସୁଖ ଦୁଃଖ ମାଗିବେନି। ମୋ ମହାପ୍ରଭୁଙ୍କୁ ତିନୋଟି କଥା ମାଗିବେ, ହେ ମହାପ୍ରଭୁ, ଆପଣଙ୍କ